ଜଗତସିଂହପୁର ଜିଲ୍ଲା ତିଳଙ୍ଗ ପଞ୍ଚାୟତ ଶ୍ରୀରାମପୁର ଗ୍ରାମରେ ଥିବା ପ୍ରସିଦ୍ଧ ପଞ୍ଚମୁଖୀ ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ସହ ବଟ ମହାପୁରୁଷ ଉତ୍ସବ ଅତି ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱତନ୍ତ୍ର ପୂଜା ସହ ନାମଯଜ୍ଞ କରାଯାଇଥିଲା। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ଦିବାରାତ୍ର ପ୍ରସାଦ ସେବନ ବ୍ୟବସ୍ଥା କରାଯିବା ସହ ପିଲାମାନଙ୍କ ପାଇଁ ମୀନା ବଜାର ବ୍ୟବସ୍ଥା କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରଭୁଙ୍କର ଯେଉଁ ପଞ୍ଚମୁଖୀ ମହାବୀରଙ୍କର ଯେଉଁ ଆମ ଗ୍ରାମରେ, ଶ୍ରୀରାମପୁର ଗ୍ରାମରେ ଏଠି ପ୍ରତିଷ୍ଠା ହୋଇଛନ୍ତି ବଟସ୍ଥାନ ଦେବସ୍ଥାନ, ବଟବୃକ୍ଷ ଦେବସ୍ଥାନରେ ଆମେ ପ୍ରତିଷ୍ଠା କରିଛୁ ଦୀର୍ଘ 19 ବର୍ଷ ହେଲାଣି। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଆଉ ଏଇଥିରେ ଆମର ଯେଉଁ ଓଡ଼ିଆ ନବବର୍ଷ ଅଛି ଆଉ ପ୍ରଭୁଙ୍କର ଜନ୍ମଦିନ ଅଛି। ମହାସମାରୋହରେ ଆମର ଅବିଭକ୍ତ କଟକ ଜିଲ୍ଲା ଜଗତସିଂହପୁର, ଯାଜପୁର ଠାରୁ ଆରମ୍ଭ କରି ପାରାଦୀପ, ପୁରୀରୁ ପର୍ଯ୍ୟନ୍ତ ଲୋକ ମଧ୍ୟ ଆସିକରି ଏଠି ପ୍ରଭୁଙ୍କର ଦର୍ଶନ କରିଛନ୍ତି, ସାନ୍ନିଧ୍ୟ ଲାଭ କରିଛନ୍ତି। ଅତି ପ୍ରତ୍ୟୁଷରୁ ପ୍ରଭୁଙ୍କର ସବୁ ନୀତିକାନ୍ତି ମଧ୍ୟ ସମ୍ପନ୍ନ ହୋଇଛି। ବ୍ୟବସ୍ଥା ଆମେ ରଖିଛୁ। ସବୁଠାରୁ ବଡ଼ କଥା ହେଉଛି ପଣାରେ ଯେଉଁ ପଣା ସଂକ୍ରାନ୍ତିରେ ସବୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପଣାର ବ୍ୟବସ୍ଥା ଅଛି ଏବଂ ଅହୋରାତ୍ର ପ୍ରସାଦ ବ୍ୟବସ୍ଥା ମଧ୍ୟ ଅଛି। ମଧ୍ୟାହ୍ନରୁ ପ୍ରସାଦ ଠାରୁ ଆରମ୍ଭ, ମଧ୍ୟାହ୍ନର ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି। ଏଇ ଯେଉଁ ପ୍ରସାଦ ବ୍ୟବସ୍ଥା ହେଇଛି, এই ଅନୁଷ୍ଠାନକୁ ଶହ ଶହ ଭକ୍ତମାନେ ତାଙ୍କର ଦାନ କରିଛନ୍ତି। ମୁକ୍ତ ହସ୍ତରେ ଯେଉଁ ଦାନ କରିଛନ୍ତି, ତାଙ୍କର ପଇସାରେ ଆଉ ତାଙ୍କର ଅର୍ଥରେ କିଏ ଦ୍ରବ୍ୟ ଦେଇଛି, କିଏ ଯଜ୍ଞ ପାଇଁ ଘୃତ ଦେଇଛନ୍ତି, ଆଉ କିଏ ଅନ୍ୟାନ୍ୟ ଦ୍ରବ୍ୟ ମଧ୍ୟ ଦେଇଛନ୍ତି। ଯଜ୍ଞ ଚାଲିଛି, ଯଜ୍ଞ ଏବେ ସମାପ୍ତ ହେଲା ଏବଂ ଅନ୍ନ ଯଜ୍ଞ, ଯାହାକୁ ଆମେ ପ୍ରସାଦ ସେବନ କହୁଛନ୍ତି, ଶ୍ରଦ୍ଧାଳୁମାନେ ମଧ୍ୟ ସମସ୍ତେ ପ୍ରସାଦ ସେବନ କରୁଛନ୍ତି।
ପଞ୍ଚମୁଖୀ ହନୁମାନ ମାନେ କ'ଣ କହିବି ଆଉ, ମୁଁ ଯାହା ଡାକିଛି ପ୍ରଭୁ ସତ କଥା ଦେଇଛନ୍ତି। ମୁଁ ପୁରା ମାନେ ମୋ ସଂସାର ପାଇଁ ବହୁତ ପ୍ରଭୁଙ୍କୁ ଡାକିଛି। ଆଉ ଏ ଶ୍ରୀରାମପୁର ଗ୍ରାମ ସମସ୍ତେ କହିଛନ୍ତି 12 ବର୍ଷ ଆମେ ହେବୁ, କିନ୍ତୁ 3 ବର୍ଷ ହେଲା ହେଇଛୁ। ପ୍ରଭୁ ବହୁତ ବହୁତ ମୋତେ ଅନେଇଛନ୍ତି ବହୁତ।
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ତୁଳଙ୍ଗ ପଞ୍ଚାୟତ ସ୍ଥିତ ଶ୍ରୀରାମପୁର ବଟ ମହାପୁରୁଷ ପୀଠର ମାହାତ୍ମ୍ୟ ଅଲଗା କିଛି ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ଏଠି ପଞ୍ଚମୁଖୀ ହନୁମାନ ବିରାଜମାନ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି, ଯେହେତୁ ଗାଁକୁ ଚାହିଁକି ରହିଛନ୍ତି, ଏହାର ମାହାତ୍ମ୍ୟ କିଛି ନିଆରା। ଯେବେ ପଞ୍ଚମୁଖୀ ହନୁମାନ ସବୁ ଜାଗାରେ ଦେଖିବା ପାଇଁ ମିଳନ୍ତିନି। ତେଣୁ ଏଇ ଯେଉଁ ଶ୍ରୀରାମପୁର ବଟ ମହାପୁରୁଷ ପୀଠ ରହିଛି, ଯେହେତୁ ଆଜି ହନୁମାନ ଜୟନ୍ତୀ ରହିଛି, ସେଥିପାଇଁ ଏଠି ବିପୁଳ ଜନସମାଗମ ହୁଏ। ଆମେ ଯଦି କହିବା ଏହି ଦିନ ବା ହନୁମାନ ଜୟନ୍ତୀ, ଆମେ ପଣା ସଂକ୍ରାନ୍ତି କହୁ, ଓଡ଼ିଆ ନବବର୍ଷ କଥା ଯଦି କହିବା ଏହି ଦିନକୁ, ସେଥିପାଇଁ ଏଠି ବିପୁଳ ଜନସମାଗମ ହେବା ସହିତ ଗୋଟେ ଦେଖିବେ ଯେମିତି ଆଜି ହନୁମାନ ଜୟନ୍ତୀ ହିସାବରେ ଯେମିତି ଯଜ୍ଞ ଏଠି କରାଯାଏ, ତେଣୁ ବହୁ ଭକ୍ତଙ୍କର ବିପୁଳ ସମାଗମ ହୁଏ। ତେଣୁ ଏଇ ହନୁମାନ ଜୟନ୍ତୀ ଯେହେତୁ ଓଡ଼ିଆ ନବବର୍ଷ ରହୁଛି, ଏଠି ଗୋଟେ ସମସ୍ତେ ଭକ୍ତମାନେ ଆସନ୍ତି, ଯେହେତୁ ପ୍ରଭୁଙ୍କର ଗୋଟେ ମାହାତ୍ମ୍ୟ ରହିଛି ପଞ୍ଚମୁଖୀ ହନୁମାନ, ସେମିତି ସମସ୍ତେ ଆସନ୍ତି ଆଜିର ଦିନକୁ। ଆଉ ସନ୍ଧ୍ୟା ସମୟରେ ମଧ୍ୟ ଯେମିତି ପ୍ରଭୁଙ୍କୁ ପୂର୍ଣ୍ଣାହୁତି ଦିଆଯାଏ, ମାନେ ଦିଅନ୍ତି ଭକ୍ତ। ଆଉ ସବୁଠାରୁ ମୁଖ୍ୟ କଥାଟା ହେଉଛି, ପାଖାପାଖି 15-20ଠାରୁ ପଡ଼ୋଶୀ ଗାଁରୁ ଲୋକମାନେ ଏଠିକି ଭକ୍ତମାନେ ଧାଇଁ
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।